ଡେରାବିଶରେ ଲଜ୍ଜା, ପିଉସୀ ଓ ନାବାଳିକା ଝିଆରୀଙ୍କୁ ଦୁଷ୍କର୍ମ କରି ଦୁଇ ଭାଇ ଗିରଫ। ଡେରାବିଶରେ ଲଜ୍ଜା, ପିଉସୀ ଓ ନାବାଳିକା ଝିଆରୀଙ୍କୁ ବଳାତ୍କାର କରି ଦୁଇ ଭାଇ ଗିରଫ। ଡେରାବିଶ ଥାନା ଖମଳ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ବଡ଼ ଭାଇ ଶାରୀରିକ ସମ୍ପର୍କ ରଖିଲା ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିଥିଲା। ଆଉ ପରେ ମହିଳାଙ୍କୁ ଧୋକା ଦେଲା ରସିକିଆ ପ୍ରେମିକ ସୁଜିତ ସେଠୀ। କିନ୍ତୁ ପରେ ସେହି ଭିଡିଓକୁ ସୁଜିତଙ୍କ ସାନ ଭାଇ ରାଜକିଶୋର ସେଠୀ ବଡ଼ ଭାଇର ପ୍ରେମିକାଙ୍କ ଭିଡିଓକୁ ନେଇ ସେହି ଯୁବତୀଙ୍କ ଝିଆରୀ ପାଖକୁ ପଠାଇ ବ୍ଲାକମେଲିଂ କଲା ଓ ସମ୍ପର୍କ ରଖିବାକୁ ବାଧ୍ୟ କଲା। ନାବାଳିକା ଝିଆରୀ ଜଣକ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇଥିବା ବେଳେ ରାଜକିଶୋର ତାଙ୍କୁ ଅଟକାଇ ଅସଦାଚରଣ କରି ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ।
ତାପରେ କ'ଣ କହିଲା? ତା ନାଁ କ'ଣ?
ରାଜକିଶୋର ସେଠୀ।
କ'ଣ କହିଲା ତମକୁ?
ମୋତେ କହିଲା, ମୋ ସହିତ ଯଦି ଖରାପ କାମ ନ କରିବୁ ତ ପିଇସି ଯିଏ ମୁଁ ତାଙ୍କ ନାଁରେ ଭାଇରାଲ୍ କରିଦେବି। ତାଙ୍କ ନାଁ ସୁଜିତ ସେଠୀ।
ତା ବଡ଼ ଭାଇ?
ମୋତେ କହିଲା 22 ତାରିଖ ଦିନ କହିଲା। ପୋଲିସ କହିଲା କି ଆଉ ଆମେ ଯାହା କରିବୁ ତ ଆପଣ ସେଇଟା ବାଧ୍ୟ, ତୁମେ ସେଇଟା ବାଧ୍ୟ ହେବ କରିବାକୁ। ପୋଲିସ କହିଲେ ଆମେ ଯାହା କରିବୁ ତୁମେ ସେଇଟା, ଆମେ ବି ଯେ କହୁଛୁ ଯେ ସିଏ ମୋ ପିଇସି ବାହା ହଉ ବୋଲି, ସିଏ ନ ରାଜି ହେଉଛି। ପୁଅମାନେ ପୁଅ ପିଲା ରାଜି ହେଉନାହାନ୍ତି। ତାଙ୍କ ଘର ଲୋକ ବି କହୁଛନ୍ତି ସେ ଝିଅକୁ ବାହାଘର କରିକି ଆଣିଲେ ମୁଁ ମରିଯିବି।
ସମ୍ପର୍କ ନ ରଖିଲେ ପିଉସୀଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଲା ଓ ପିଉସୀଙ୍କ ନିକଟକୁ ବି ଅଶ୍ଳୀଳ ଭିଡିଓ ପଠାଇଲେ। ଏସବୁ ପରେ ଯୁବତୀ ଜଣକ ଡେରାବିଶ ଥାନାରେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ ଦୁଇ ଭାଇ ସୁଜିତ ସେଠୀ ଓ ରାଜକିଶୋର ସେଠୀଙ୍କୁ ଗିରଫ କରି ପୋକ୍ସୋ ଆକ୍ଟ ଓ ଦୁଷ୍କର୍ମ ଦଫାରେ କୋର୍ଟ ଚାଲାଣ କରିଛନ୍ତି।
ମୋ ନାଁ ଲକ୍ଷ୍ମୀପ୍ରିୟା ମଲ୍ଲିକ।
ଘର?
ଖୁମଳ। ତା ବଡ଼ ପୁଅ ସୁଜିତ ସେଠୀ ବୋଲି ପିଲାଟା ମୋତେ 5 ବର୍ଷ ହେଲାଣି ଭଲ ପାଇବାର ନାଟକ ଦେଖି ଶାରୀରିକ ସମ୍ପର୍କ ରଖିଲା। ଏବେ ବାହା ହେବା ପାଇଁ ମନା କରୁଛି ସାର୍। ପୁଣି ଥାନାରେ ଥାନାବାଲାକୁ କହିଲି, ଥାନାବାଲା ତାକୁ ଏଫଆଇଆର୍ କଲେ, ତାକୁ ଆକ୍ସେପ୍ଟ କଲେନି। ତା ବାପାକୁ ନେଇକି ରଖିଲେ। ତାପରେ ହେଲେ କହିଲେ ପଞ୍ଚାୟତରେ କରିବେ ବୋଲି, ପଞ୍ଚାୟତରେ ସମାଧାନ କରିପାରିଲେନି। ପୋଲିସ ଷ୍ଟେସନ ବି ସାର୍ ଆଜି ପର୍ଯ୍ୟନ୍ତ ନେଇକି ରଖିଛନ୍ତି, ତାର କୋର୍ଟ ଫରୱାର୍ଡ଼ କରୁନାହାନ୍ତି। ଆମକୁ 10 ଥର ଡକେଇକି ଆମର ସିଗ୍ନେଚର କହୁଛନ୍ତି କରାନ୍ତୁ ବୋଲି, ଜୋର ଜବରଦସ୍ତି କରାଉଛନ୍ତି। କହୁଛନ୍ତି ସିଗ୍ନେଚର କର, ସେ କୋର୍ଟ ଫରୱାର୍ଡ଼ ହେବେ। ଯେତେ ଥର ବି କହିଛନ୍ତି ଆମେ ସିଗ୍ନେଚର ଦେଇଛୁ, ସେ ଏବେ ମନା କରୁଛନ୍ତି। ପୁଅ ବି ମୋତେ ଫୋନ୍ କରି କହିଲା, ଆସେ ମୁଁ ତୋତେ ବାହା ହେବି ବୋଲି। ଏବେ ସେ ପୁଅ ତାଙ୍କ ଘର ଲୋକଙ୍କୁ ପ୍ରେସର ଦେଇକି କହୁଛି, ଯଦି ସେ ଝିଅକୁ ଘରୁ ବୋହୂ କରିକି ଆଣିବୁ, ଆମେ ଅତ୍ୟାଚାର କରିବୁ ତୁମ ଉପରେ। ସେଇଠୁ ସେ କଥା କହିକି ପୁଅ ମାନେ ଏବେ ପୁଅ କହୁଛି ମୁଁ ତୋତେ ବାହା ହେବିନି। ଝିଅ ସାର୍, ସାନ ଭାଇ ତାର ରାଜକିଶୋର ସେଠୀ, ସିଏ ସାର୍ କହୁଛି ଯଦି ତୁ ମୋ ସହିତ ଏଇଭଳିଆ କାମ, ଯଦି ଖରାପ କାମ ନ କରିବୁ, ତୋ ବଡ଼ ଭଉଣୀର ଯାହା ସବୁ ଭିଡ଼ିଓ ଅଛି ମୁଁ ଭାଇରାଲ୍ କରିଦେବି, ମୋ ବଡ଼ ଭାଇ ସହିତ ଯାହା ବି କରିଛୁ।
ତମ ସାର୍ ଯାହା ଭିଡ଼ିଓ?
ଆଜ୍ଞା।
ଭିଡ଼ିଓ ସବୁ ଉତ୍ତୋଳନ କିଏ କରିଥିଲା?
ସାର୍, ସେ ତାଙ୍କ ଭାଇ।
ତା ନାଁ କ'ଣ?
ସୁଜିତ ସେଠୀ।
ସାନ ଭାଇ ପାଖରେ ଭିଡ଼ିଓ ଆସିଲା କୋଉଠୁ?
ରାଜକିଶୋର ସେଠୀ ତାଙ୍କ ବଡ଼ ଭାଇଠାରୁ ମୋବାଇଲ ଆଣିକି ତା ଭିଡ଼ିଓ ତା ମୋବାଇଲକୁ ଟ୍ରାନ୍ସଫର୍ କରିଦେଇଛି।
ଏସବୁ କେବେର କଥା ଏସବୁ?
ସାର୍, 22 ତାରିଖର କଥା।
ଏଇ 22 ତାରିଖରେ ସାନ ଭାଇ କହିଲା?
ଆଜ୍ଞା। ଆଜ୍ଞା।
କ'ଣ କହିଲା ତମ ଝିଅକୁ କରିବାକୁ?
କହିଲା ତୁ ଆସେ ମୋ ସହିତ ଏସବୁ ଖରାପ କାମ କରିବୁ। ତା ଜୋର ଜବରଦସ୍ତି କରି ତା ସହିତ ଖରାପ କାମ କରିବା ପାଇଁ ଚେଷ୍ଟା କରିଥିବାରୁ ଆମେ ତାକୁ ସାର୍ ଧରିଦେଲୁ। ଧରି ସାରିଲା ପରେ ଆମେ ଥାନାକୁ ଗଲୁ, ଦେଲୁ ସାର୍। ସିଏ ଏବେ ଇଏ କରୁଛନ୍ତି।
କ'ଣ ତା ନାଁରେ କେସ୍ ହେଇଛି ସାନ ଭାଇ ନାଁରେ?
ଆଜ୍ଞା, ତାର ଦୁଇଟା ସାର୍ ନେଇଛନ୍ତି।
କ'ଣ ପୋଲିସ କହିଲେ?
ପୋଲିସ କହିଲେ ଆମେ ତମେ ଯାଅ, ଆମେ ଆମର କରିବୁ। ସାର୍, ଆମେ ଦେଇକି ଆସିଲା ପରେ ପୁଣି ସେ ଏଫଆଇଆର୍କୁ କ୍ୟାନସଲ୍ କରି ଗୋଟେ ଏଫଆଇଆର୍ ଲେଖୁଛନ୍ତି। ଦୁଇଟା ଆମ ଦୁଇ ଜଣଙ୍କ କେସ୍କୁ ଗୋଟେ ଏଫଆଇଆର୍ ଲେଖିଦେଇଛନ୍ତି।
ଦି ଜଣଙ୍କ ନାଁ ଏଣ୍ଟ୍ରି ଅଛି, ଦି ଭାଇ ଅଛନ୍ତି?
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଏବେ ନ୍ୟାୟ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ବଡ଼ ପୁଅ ମୋତେ ବାହା ହଉ ସାର୍।